ପୋଲିସର ବିରୋଧନେ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ଠାନେ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଆର୍ ସୋନପୁର ଥାନାନେ ରଖା ନାଇଁ ଗଲା ଏତଲା, ଯେନ୍ଥିର୍ଲାଗି ଆଜ୍ ପୋଲିସର ବିରୋଧନେ ଏସ୍ପିଙ୍କ ଠାନେ ଅଭିଯୋଗ ହେଇଛେ। ଅଭିଯୋଗ ହିସାବେ ବୀରମହାରାଜପୁରର ମହିଳା ଆଇସା ଖାତୁନ କିଛି ଦିନ ତଲେ ନିଜର ବଡ଼ ବୁହେନ ଘର ତରଭା ଅଞ୍ଚଳକେ ଯାଇଥିଲେ। ସେଠାନେ ବୁହେନ ଘରେ ଶୁଇଥିବାର ବେଲକେ ତାଙ୍କର ପଇସା ଚୋରି ହେଇଯାଇଥିଲା, ଯେନ୍ଥିର୍ଲାଗି ଆଇସା ତରଭା ଥାନାନେ ଏତଲା ଦେବାର୍ନୁ ସେଠାନେ ଥିବା ପୋଲିସ ଅଧିକାରୀ ଏତଲା ନାଇଁ ରଖିଥାଇ। ଉଲ୍ଟା ଆଇସାଙ୍କର ଭେନେଇ ଆଇସାକେ ଧମକ ଦେଇଥିଲେ। ପରେ ଆଇସା ସୋନପୁର ଥାନାନେ ବି ଏତଲା ଦେଇଥିଲେ, ହେଲେ ସେଠାନେ ବି ଏତଲା ନାଇଁ ରଖାଯାଇଥାଇ, ଯେନ୍ଥିର୍ଲାଗି ଆରକ୍ଷୀ ଅଧୀକ୍ଷକଙ୍କୁ ତାଙ୍କର ଅଭିଯୋଗ ଶୁଣେଇଛନ୍। ଆଗକେ ପଦକ୍ଷେପ ନିଆନି ଗଲେ ଏସ୍ପିଙ୍କର କାର୍ଯ୍ୟାଳୟ ଘେରାଉ କରାଯିବା ବୋଲି କହିଛନ୍।
ସେଇଥିଲାଗି କି 29 ତାରିଖ ମୋର ଦିଦି ଘରକେ ବୁଲବାର୍ ଲାଗି ମୁଇଁ ଯାଇଥିଲି, ଯେନ୍ଟାକି ମୋର୍ ପଇସା ଚୋରି ହେଇଥିଲା। ସେ ପଇସା ଚୋରି ଲାଗି ମୁଇଁ ତରଭା ଥାନାକେ ଯାଇଥିଲି। ତ ସେନେ ମୋର୍ କୌଣସି ପ୍ରକାରର ରିକ୍ୱେଷ୍ଟ ଆକ୍ସେପ୍ଟ ନାଇଁ କରି ମୋର୍ ଆପ୍ଲିକେସନ୍ କିଛି ବି ମନୁ ନାଇଁ ନେଇ, ସେ ମୋର୍ ନାଁ ଆଉ ନମ୍ବର ଲେଖିକି ମୋତେ ବଟେଇ ଦେଇଥିଲେ। ଆଉ ସେ ମୋତେ କହିଥିଲେ କି ମୁଇଁ ତୁମକୁ ଜଣାବି ବୋଲିକିରି। ବାକି ସେ ମୋତେ କିଛି ନାଇଁ ଜଣାଲେ। ଯେତେବେଲେ ମୋର୍ ଭେନେଇ ଜାଣିଲେ କି ମୁଇଁ କେସ୍ କରି ଯାଇଛେଁ ବୋଲିକି, ତ ସେ ମୋତେ ଧମକି ଦେଇଥିଲେ, ଯେନ୍ଟାକି ମୋତେ ଡର ଲାଗିକିରି ମୁଁ ସୋନପୁର ଥାନାକେ ଯାଇଥିଲି। ତ ସୋନପୁର ଥାନା ବାଲେ କହିଲେ କି ତରଭାରେ ହେଇଛେ, ତରଭା ବାଲେ ବୁଝିବେ। ମୁଇଁ ବୋଲିକି ମୋର୍ ସେଫ୍ଟି ଲାଗି ମୁଇଁ ଆସିଛେ, ଚୋରି ଲାଗି ନାଇଁ ଆସି ସୋନପୁର ଥାନାକେ। ତ ସେ ମୋତେ ଫେରେଇ ଦେଲେ କି ତରଭା ଥାନାରେ କଲେ। ସେତାର ଲାଗି ମୁଇଁ ଏସ୍ପି ଅଫିସ୍କେ ଆଜି ଆସିଛେ। ସେ କହିଲେ କି ଯାଇକିରି ତରଭା ଥାନାରେ ଦିଅ ତମର ଏଫଆଇଆର୍ଟା ବୋଲିକି, ତାପରେ ସେ ସେନେ ତଦନ୍ତ କରିବେ ବୋଲି।
ଦେଖୁନ୍, ଯେନ୍ ଝିଅଟେ ଆମର୍ ସାଙ୍ଗେ ଆସିଛେ, ସେ ତାର୍ କହବାର୍ ହିସାବେ ଗଲା 29 ତାରିଖ ସେ ତରଭା ଯାଇଥିଲା ତାର୍ ଭେନେଇ ଘରକେ, ଆଉ ତାର୍ ପାଖେ କିଛି କେସ୍ ଥିଲା, ଯେନ୍ଟାକି ସେ ଘରକେ ଆଇଲା ପରେ ତାର୍ ବେଗ୍ ଚେକ୍ କରିଛେ, ଦେଖିଛେ ତାର୍ କେସ୍ ସେନୁ ନାଇଁନ। ତାର୍ପରେ ସେ ଘର ଲୋକେ ପଚରେଇଛେ, ମୋର୍ ପଇସା ନେଇଛ କେ ତମେ? ସେମାନେ ମାନିଛନ୍ ବି, ଆମେ ପଇସା ନେଇଛନ୍, ତୁଇ ଯାହା କରୁଛୁ କର ବୋଲି। ତାରପରେ ସେ ତରଭା ଯାଇଛେ। ତରଭା ଯେହେତୁ ଇନସିଡେଣ୍ଟଟା ହେଇଛେ, ତରଭା ଥାନାକେ ଯାଇକିନା ସେ ରିପୋର୍ଟ ଏଫଆଇଆର୍ ଦେବାର୍ ଲାଗି ଚେଷ୍ଟା କରୁଛେ। ହେଲେ ତରଭା ଥାନାର ଏସ୍ଆଇ ଯେନ୍ ଡିପାର୍ଟମେଣ୍ଟରେ ଥିଲେ ସେ ଟାଇମ୍ରେ, ସେ ତାର ଏଫଆଇଆର୍ ନେବାର୍କେ ନାରାଜ ହେଲେ। ତାକେ ଖାଲି କହିଲେ କି ଆପଣ ଫୋନ୍ ନମ୍ବର ଦେଇଦଉନ୍, ଆମେ ଆପଣଙ୍କୁ ଜଣାମୁ ବୋଇଲେ। କେସ୍ଟା କେତେବେଲେ କ୍ରିଟିକାଲ୍ ହେଇଛେ, ଯେନ୍ ଲୋକଟା ପଇସା ଚୋରି କରି ନେଇଛେ, ସେ ତାର ଆର ଦିନ ଇଏ ଝିଅ ଯେନ ଜବ୍ କରୁଛେ ତାର ପାଖାପାଖି ବୁଲିକିନା ଏସିଡ୍ ଧରିକିନା ସେ ବୁଲୁଛି। ତାରପରେ ଇଏ ଆମକେ କହିଲା ପରେ ଆମେ ଆଜି ଏସ୍ପିଙ୍କ ନିକେ ଆସିଛୁ। ଗୋଟେ ଆଶା ରଖୁଛୁ କି ନୂଆ ଏସ୍ପି ଆସିଛନ୍ ସୋନପୁରକେ, ଆଉ ସେ ଯେନ୍ ନାରୀମାନଙ୍କର ଉପରେ, ଝିଅମାନଙ୍କର ଉପରେ ଆଜି ଦିନରେ ଯେତେ ଅତ୍ୟାଚାର ବଢ଼ୁଛେ, ତାର ଉପରେ ଆମକେ ଗୋଟେ ମେନଲି ସୋନପୁର ଏରିଆରେ ଆଜି ତକ୍ ସୋନପୁରର କେନ୍ସି ବି ଡିପାର୍ଟମେଣ୍ଟ ପୋଲିସ କେନ୍ସି ବି ଝିଅକେ କେନ୍ସି ବି କେସ୍ରେ ନ୍ୟାୟ ନାଇଁ ମିଲି ପାରବାର୍। ତ ସେଥିର୍ଲାଗି ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛୁ। ଆଗାମୀ ଦିନକେ ଏଇ ଝିଅକେ ନ୍ୟାୟ ମିଲୁ, ତାର ପ୍ରୋଟେକ୍ସନ୍ ମିଲୁ, ଆଉ ଏସ୍ଆଇଙ୍କ ଉପରେ, ମେନଲି ଏସ୍ଆଇଙ୍କ ଉପରେ ଗୋଟେ ଆକ୍ସନ୍ ନିଆ ହଉ। ଯଦି ଏଇ ଜିନିଷଟା ନାଇଁ କରିପାରିଲେ ଆମେ ବହୁତ ଜଲ୍ଦି ଏସ୍ପି ଅଫିସ୍ ଘେରାଉ କରିବୁ।
ସେଟା ରିଏଲି ବର୍ତ୍ତମାନ ସେ ଅଭିଯୋଗ କଲେ, ଅଭିଯୋଗ ମୁଁ ଶୁଣିଲି ତାଙ୍କର। ଫାଷ୍ଟ ଆମର ପ୍ରାୟୋରିଟି ଅଛି ତାଙ୍କର ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବ, ଇନଭେଷ୍ଟିଗେସନ୍ ହେବ ଏବଂ ତାଙ୍କ ଏଲିଗେସନ୍ ଯାହା କରିଛନ୍ତି ସେଟାକୁ ମୁଁ ରିଭ୍ୟୁ କରିବି। ଯଦି ଯାହାର ଏନିବଡ଼ି ଭୁଲ ଅଛି, then I will go for departmental action. ଏବଂ ଆମେ ରିଏଲି ଓମେନ୍ ରିଲେଟେଡ଼୍ର ଏନି କେସ୍କୁ ଜିରୋ ଟଲରେନ୍ସ ହିସାବରେ will take up.
Bureau report, Bigul TV.
Sambalpuri.